ରାଜ୍ୟରେ ମହଙ୍ଗା ମାଡ଼, ବଢ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ତେଲ ଦରଠାରୁ ଆରମ୍ଭ କରି ରୋଷେଇ ଗ୍ୟାସ୍, ପରିବା ଦର ଆକାଶ ଛୁଆଁ। ପିଆଜ ଦାମ 50 ଛୁଇଁଲା, କଲବଲ କରୁଛି ତେଲ ଦର। ଡାକ୍ତରୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହଷ୍ଟେଲ ଝରକାରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ମେଧାବୀ ଛାତ୍ରୀ ନିରୁପମାଙ୍କର କେମିତି ହେଲା ମୃତ୍ୟୁ, ଏବେ ବି ଅସ୍ପଷ୍ଟ। ଆଜି ସରୁଛି ଆର୍ୟନ ଖାନଙ୍କ ରିମାଣ୍ଡ ଅବଧି। କୋର୍ଟରେ କରାଯିବ ହାଜର। ଶାହରୁଖଙ୍କ ପୁଅକୁ ବେଲ୍ ମିଳିବ ନା ଜେଲ୍ ଯିବେ, କୋର୍ଟ ନେବେ ନିଷ୍ପତ୍ତି। ଶନିବାର ରାତିରେ ସମୁଦ୍ର ଭିତରେ ପାର୍ଟି କରି ଫସିଥିଲେ ଶାହରୁଖଙ୍କ ପୁଅ। ସୁପ୍ରିମକୋର୍ଟରେ ଆଜି ଲକ୍ଷ୍ମୀପୁର ମାମଲାର ଶୁଣାଣି। ପ୍ରଧାନ ବିଚାରପତି ଏନ୍ଭି ରମଣାଙ୍କ ଖଣ୍ଡପୀଠରେ ହେବ ବିଚାର। ଲକ୍ଷ୍ମୀପୁର ହିଂସାକାଣ୍ଡରେ 9 ଜଣଙ୍କ ମୃତ୍ୟୁକୁ ନେଇ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦୁର୍ଗା ପୂଜା ବେଳକୁ ଓଡ଼ିଶା ମୁହାଁ ହୋଇପାରେ ବାତ୍ୟା। 10ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ସମୁଦ୍ରରେ 5 ଦିନ ରହି ବଳ ଗୋଟାଇବା ସମ୍ଭାବନା। ଅଶୁଭ ଅକ୍ଟୋବର ପାଇଁ ବଢୁଛି ଚିନ୍ତା। ଯାଜପୁର ଜିଲ୍ଲା ଚଢ଼େଇଧରା ପାହାଡ଼ରୁ 50 ବସ୍ତା ଆମୋନିଆ ନାଇଟ୍ରେଟ୍ ଉଦ୍ଧାର। ଧର୍ମଶାଳା ତହସିଲଦାରଙ୍କ ଉପସ୍ଥିତିରେ ଉଦ୍ଧାର କଲା ପୋଲିସ। ଉଠିଲା ପ୍ରଶ୍ନ, କିଏ କେଉଁ ଉଦ୍ଦେଶ୍ୟରେ ପାହାଡ଼ରେ ଲୁଚାଇଥିଲା ବିସ୍ଫୋରକ ସାର?